ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ସୁନାଦେଇ ଯାତ୍ରା ସମ୍ପନ୍ନ। ଗତ 2009 ମସିହାରୁ ଲାଲ୍ ଗଡ଼ ଭାବେ ବହୁଚର୍ଚ୍ଚିତ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ସୁନାଦେଇଙ୍କ ଯାତ୍ରା ପରମ୍ପରା ଅନୁସାରେ ଶନିବାର ସମ୍ପନ୍ନ ହୋଇଛି। କାହିଁ କେଉଁ କାଳରୁ ଏହି ଗୁଡ଼ାରାଇଜରେ ଇଷ୍ଟଦେବୀ ସୁନାଦେଇ ପୂଜା ପାଇ ଆସୁଛନ୍ତି। ବର୍ଷକ 12 ମାସରେ ବିଭିନ୍ନ ଯାନିଯାତ୍ରା ଆୟୋଜିତ ହେଉଥିବା ବେଳେ ଆଶ୍ଵୀନ ମାସ କୁମାର ପୂର୍ଣ୍ଣିମା ଦିନ ସୁନାଦେଇଙ୍କ ସବୁଠୁ ବଡ଼ ଯାତ୍ରା ଆୟୋଜିତ ହୋଇଥାଏ। ଅନ୍ୟ ବର୍ଷ ଗୁଡ଼ିକରେ 50 ହଜାରରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏଠାରେ ଶହ ଶହ ମାନସିକଧାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଅଭୟାରଣ୍ୟ ଅଞ୍ଚଳରେ 2 ଦିନ ପାଇଁ ମିନାବଜାର, ସର୍କସ, ନାଟ, କୀର୍ତ୍ତନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି କରାଯାଇଛି।
ମୋର୍ ନାଁ ହେଉଛି ଆଜ୍ଞା ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। କିନ୍ତୁ ଇନେ ଆମେ ପୂଜାର ଦାୟିତ୍ୱରେ ଅଛୁଁ। ଏମିତି ତ ସମସ୍ତେ ଅଛନ୍, ଭାଇମାନେ ଅଛନ୍, କିନ୍ତୁ ଆମେ ତିନି ଲୋକେ କଟରିଆ, ଛତରିଆ, ପୂଜାରୀକେ ଆମକେ ସର୍ବେସର୍ବା ମନ୍ଦିରର ଦାୟିତ୍ୱ ଭଳିଆ ପୂଜା କରବା ଲାଗି ଆମକେ ଦାୟିତ୍ୱ ଦେଇଛନ୍। କିନ୍ତୁ ମାର ପୂଜା ହୁଏ, ଆଘର ପୂଜା ଟିକେ ଢିଲା ଥିଲା ଆମର ଅଜା ଦାଦିମାନଙ୍କର ଦିନେ, ଆମ ଦିନରେ ବି ପୂଜା ଠିକ୍ ଚାଲୁଥିଲା। କିନ୍ତୁ ଆମର ଇନେ ଦୁଇଟା ପର୍ବ ହୁଏ, ଗୋଟେ ଛତର ଚୈତ ପୂର୍ଣ୍ଣିମାରେ ଛତର ଯାତ୍ରା ହୁଏ, ଗୋଟେ ଦଶହରା ପୂର୍ଣ୍ଣିମାରେ ଛତର ଯାତ୍ରା। କିନ୍ତୁ ଦଶହରା ପୂର୍ଣ୍ଣିମାରେ ଲୋକ ଭିଡ଼ ଗହଲି ଜହ, ତ ସମସ୍ତଙ୍କର ଗହଲିରେ ସମସ୍ତଙ୍କ ମନ ଖୁସିରେ ଇନେ ପୂଜା ଭିଡ଼ ଭଡ଼କା ଚାଲେ। କିନ୍ତୁ ଏଇ ବର୍ଷ ଲାଗି ଇନେ 15 ଦିନ ବଜା ବାଜେ, 15 ଦିନ ଆମେ ଭକ୍ତମାନେ ଆମର କୁଟିଆରେ ବସିକରି ମା ଧୁନି ଜଲେଇକରି ଆମ ସୁନାଦେଇ ମାଆକୁ ପୂଜା ପାଠରେ ଆଜ କରି କରି ଆସୁଥିଲୁ। କିନ୍ତୁ ଆଜି ହେଲା ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ଦିନ ଆଜି ତାଙ୍କୁ ମୂର୍ତ୍ତି କରାହେଲା 7 ବଜା 8:30 9 ବଜା ତକ୍। ତାପରେ କିଛି ବାରୁଣ୍ଡା କାନା ହେଲା, ବାରୁଣ୍ଡା ତାପରେ ଗଲି ରାତ ହେଇକି ତାର ଭଟା ପୀଠଶାଲକେ ନେଇକରି ହେନେ ବି କିଛି ଭୋଗ ଦେଇକରି ଆମର ଚକଟିଆ ଭୁଞ୍ଜା କି ଅଦର ଭାଇମାନଙ୍କର ନିୟମରେ କିଛି ଭୋଗ ଦେଇକରି ପୁଣି ସେ ଆମର ଗଲି ରାତ ହେଇକରି ସେ ଆମର ସୁନାଦେଇର ମନ୍ଦିରକୁ, କୁଟିଆ ମନ୍ଦିରକୁ ଆସିକରି ସମସ୍ତେ ଏନେ ପୂଜା କିଛି ବି ଚାଲିଛି ଆଉ କିଛି ଅଛି। ଆମକେ ଦେଖିବାକୁ ମିଳିବା ଆଜି ଆମର ଲାଗି ପୁରା ଢିଲା। ଯେନ୍ ଭଳିଆ ମାଙ୍କ ଯେନ୍ ମନୋକାମନା କରିଥିଲେ, ପିଲା ଛୁଆ ଲାଗି ହଉ, ଚାକିରି ଲାଗି ହଉ, ଯେକୌଣସି ଲାଗି ହଉ, କେସ୍ ପତ୍ର ମାମଲା ଲାଗି ଯଦି କିଛି 3 ବର୍ଷ 7 ବର୍ଷ ଯଦି ଝମେଲା ନେଇ କରୁଥିଲେ, କିନ୍ତୁ ଆମର ଏଇ ସୁନାଗଡ଼କେ ଆସିଲେ କିନ୍ତୁ ସୁନାଟା ପିତଲ ହେଇ ନାଇପାରେ ବୋଲିକରି ଆମେ ତାର ଭକ୍ତମାନେ ତାର ମାକୁ ଗୁହାରି କରିଥିଲେ। 12 ବର୍ଷ 13 ବର୍ଷ ବାହା ହେଇଥିଲା ବି ତାକେ ପିଲା ଛୁଆ ହେଇକରି ଆସିକରି ଏନେ ଜୋର ମାଙ୍କ ନାଁ ଶୁଣିକରି ଜୋରଦାର ଧର ଧମକା ହେଇକରି ଗହଲି ହେଇକରି ଚାଲୁଥିଲା। କିନ୍ତୁ ଏଇ ବର୍ଷ ଏଇ ମହାମାରୀ କରୋନା ଲାଗି ତ ଏଇଟା ଆମର ଶାସନ ପ୍ରଶାସନରୁ ବି ଏଇଟା ଏଇ ବର୍ଷ ଲାଗି ପୁରା ଢିଲା, ଲୋକ ବି ଢିଲା କି ପୂଜା ପାଠ ବି ଆମର ଏଇ ବର୍ଷ ଲାଗି ସୀମିତ ରହିକରି ପୂଜା ଅଛି।
ଏ ବର୍ଷ କେନ୍ ପ୍ରକାର ପୂଜା ହେଲା?
ଏ ବର୍ଷ ଖାଲି ମଝିରେ ଆସିଲେ ଆମର କରୋନା ଭାଇରସ୍ ଲାଗି ଏବେ ତ ପୂଜା ଦିନେ ଶୁଣବାକୁ ମିଲୁଛେ, ଆମେ ଯାଇ ନାଇଁ ପାରୁ ବୋଲିକି କିଛି ସେ ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼, ସେ ଆମର ଛତିଶଗଡ଼ରୁ ବି ଆସିଥିଲେ, ମଝିରେ ପୂଜା ହେଇଥିଲା। ଆର୍ ଯେନ୍ ଆମର 84 ଡିଗ୍ରୀ ଯେନ୍ ଆମର ବକ୍ସି ଯେନ୍ ବକା ଅଛି, ଏଇ ଗହତିଆ ମାନଙ୍କର ବକା ଆଜି ଆମର ଲିଙ୍ଗ ଭଟାରେ ପୂଜା ହେବାର କଥା ବୋଲି, କିନ୍ତୁ 84ରୁ 85 ବି ହେବାର କଥା, କିନ୍ତୁ ମାତ୍ର ଆମର ଯେନ୍ 10 ଭାଇ ପରିବାରରୁ ଗୋଟେ ବକା ନେଇକରି ମାଆକୁ ଭୋଗ ଦେଇକରି ଆମର ବିଧିର ବିଧାନ୍ତି ମାଆକୁ ଭୋଗ ଦେଇ।
ପରମ୍ପରା ରକ୍ଷା ପାଇଁ ବିନା ଶ୍ରଦ୍ଧାଳୁରେ ଯାତ୍ରା ସମ୍ପନ୍ନ କରାଯାଇଛି। ଭିଡ଼ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ପଦକ୍ଷେପ ନିଆଯାଇଥିଲା। ହାତଗଣତି କିଛି ପୂଜକ, ସେବାୟତ ସମେତ କିଛି ସାମ୍ବାଦିକଙ୍କୁ ଅନୁମତି ମିଳିଥିଲା।
ମିଟିଂରେ ଆମର ଯେନ୍ଟା ହେଇଥିଲା, ଡିସାଇଡ୍ କରାହେଇଥିଲା ଯେ ସେବାୟତ ମାନକେ ନେଇକିନା ହିଁ ପୂଜାଟା ହେବା। ଆଉ କୋଭିଡ ଗାଇଡ଼ଲାଇନ୍ ଯେହେତୁ ଅଛି, ତ ସେଇ ହିସାବରେ ହିଁ ଆଜି ତା ପରମ୍ପରାକେ ବଜାୟ ରଖବା କାଜେ ପୂଜାଟା ସମାପନ ହେଇଛି, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ପ୍ଲସ୍ ଆମର କୋଭିଡ ଗାଇଡ଼ଲାଇନ୍ ଯେନ୍ଟା ଅଛି, ତାକେ ଫଲୋ କରିକିନା ହିଁ ଆଜି ପୂଜାଟା ସମାପନ ହେଇଛି।
ପ୍ରତିବର୍ଷ ଅନେକ ଲୋକ ଭିଡ଼ ଥିଲା, ଏଇ ବର୍ଷ କେନ୍ ପ୍ରକାର ଭିଡ଼ ଥିଲା ସାର୍?
ନା, ଭିଡ଼ ତ ନାହିଁ, ଏଥର ତ ଭିଡ଼ ହିଁ ନାହିଁ। ଆମେ ଖାଲି ସେ ପରମ୍ପରାକୁ ବଜାୟ ରଖିବା ପାଇଁ ହିଁ ପୂଜାଟା କରାଗଲା।
ବାହାରୁ ଭକ୍ତମାନେ ଆସୁଥିଲେ ସାର୍, ଏ ବଲି ପ୍ରଥା ବି ଚାଲିଥିଲା, ଏଇ ବର୍ଷ କେନ୍ ପ୍ରକାର ଚାଲିଥିଲା ସାର୍?
ନାଇଁ, ଖାଲି ପରମ୍ପରାକୁ ବଜାୟ ଖାଲି ରଖାଗଲା ନା।
ଦେବୀଙ୍କ ଛତର ଲିଙ୍ଗଭଟା ଯାଇ ସେଠାରେ ନୀତି ନିୟମରେ ପୂଜା ସାରି ପୁଣି ମନ୍ଦିରକୁ ଫେରିଥିଲେ। ପୋଲିସ ପଦାଧିକାରୀଙ୍କ ସହ ଏହି ଅଞ୍ଚଳରେ ଥିବା ବରକୋଡ଼, ଜାମଗାଁ, ସୋସେଙ୍ଗ ଓ ସୁନାବେଡ଼ା ସିଆରପିଏଫ୍ ଏଜି କ୍ୟାମ୍ପର ଯବାନମାନେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ।
ସୁନାଦେଇ ଯାତ୍ରା ବହୁତ ପୂର୍ବପୁରୁଷ ବହୁତ କାଳରୁ ଏଇଟା ଚାଲି ଆସୁଛେ। ଆଉ ଏଇଟା ଖାଲି ଓଡ଼ିଶା ନେଇ, ଓଡ଼ିଶା ଛତିଶଗଡ଼ର ବହୁତ ଭକ୍ତ ଅଛନ୍ ମା ସୁନାଦେଇଙ୍କର। ପ୍ରତିବର୍ଷ ଇନେ ମାନେ ପାଖାପାଖି 20,000 25,000 ଲୋକ ଜମା ହେସନ୍ ଆଜିର ଏଇ ଯାତ୍ରା ଦିନ, ଏଇ ଯେନ୍ ପୁନି ଦିନ ସୁନାଦେଇଙ୍କର ଯାତ୍ରା ହେସି। କିନ୍ତୁ ଏଇ ବର୍ଷ କୋଭିଡ ଲାଗି ବୋଲିକରି ସବୁ କଟକଣା ବନ୍ଦ କରିଦେଇଥିଲେ, ତାର ଲାଗି ବୋଲିକରି ଆଜି ବହୁତ କମ ଦର୍ଶକ ଆସିଥିଲେ। କିନ୍ତୁ ଯେନ୍ମାନେ ପ୍ରକୃତରେ ମାର ଭକ୍ତ, ଯେନ୍ ମାର ଡାକରା ଯେନ୍ମାନକେ ମିଳିଲା, ସେମାନେ ସବୁ 3 ଦିନ 4 ଦିନ ଆଗରୁ ଆସିକରି ବି ଇନେ ଘର କରିକରି ରହିକରି ରାନ୍ଧିବାଢ଼ି ଖାଇକରି ମାର ସନ୍ଧ୍ୟାରେ ମାର ଭଜନ କରିକରି ସେମାନେ ରହିଥିଲେ। ଆଜି ମାର ଦର୍ଶନ ସେମାନେ କରିବେ ବୋଲିକରି ବହୁତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଛତିଶଗଡ଼ର ବହୁତ ଅଞ୍ଚଳରୁ ମାର ଯାତ୍ରା ଲାଗି ଲୋକ ଆସନ୍। କାରଣ ସମସ୍ତଙ୍କର ବିଶ୍ୱାସ ଅଛି କି ମା ଯାକେ ଆଶୀର୍ବାଦ ଦେଲା ତା ନିଶ୍ଚିତ ଭାବରେ ଭଲ ହେବା। କି ପୁତ୍ରୀ ହେଲା ଲୋକ ପୁତ୍ର କାମନା କରି କରି ଆସନ୍, ଦେହ ହାତ ଖରାପ ହେଲା ଲୋକ, ଶରୀର ଅସୁସ୍ଥ ଥିଲା ଲୋକ ଆସନ୍, ଆଉ ମାର ଆଶୀର୍ବାଦରୁ ସମସ୍ତେ ଠିକ ହଉଛନ୍। ସେଥିଲାଗି ସମସ୍ତଙ୍କର ଗୋଟେ ବଡ଼ ଆଶା ଥିସି ଆଜି ଦିନ ଆସିକିରି ମାର ଦର୍ଶନ କରବାର୍ ଲାଗି। କିନ୍ତୁ ଦୁର୍ଭାଗ୍ୟ କୋଭିଡ ଲାଗି ବୋଲିକରି ସରକାର ଯେନ୍ ବନ୍ଦ କଲା, ତାର ଲାଗି ବହୁତ କମ ଦର୍ଶକ ଆଜି ଆସିଥିଲେ।
ସଦାଶିବ ଭତ୍ରା ନୂତନ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଯୋଗଦାନ କରିଛି କୋମନା ବ୍ଲକରେ। ଆଉ ଏଇ କୋମନା ବ୍ଲକ ପଞ୍ଚାୟତ ସମିତି ଅଧୀନରେ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଯେଉଁ ଜାଗାଟା ଆସୁଛି ସୁନାବେଡ଼ା ପଞ୍ଚାୟତ, ସେଇଟା ଆମ ଅଧୀନରେ ଆସୁଛି। ଆଉ ଏଇ ଯେଉଁ ଯାତ୍ରା ମାନେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଆଜି ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ ପୁରାପୁରି ଭାବରେ ଯେମିତି ପାଳନ କରାଯିବ, ତା ସହିତ ଲୋକ ସମାଗମ ଯେମିତି କରାଯିବନି, ସେ ଅନୁସାରେ ଆମେ ସମସ୍ତ ବୟୋଜ୍ୟେଷ୍ଠ ଯାହା ପୂଜାରୀ ଯାହା ଅଛନ୍ତି ତଥା PRA member ସମସ୍ତ ତଥା ପୋଲିସ, ତା ସହିତ ତହସିଲଦାର, BDO ସମସ୍ତେ ମିଶିକି ଆମେ ଗୋଟେ ଆଲୋଚନା କରିଥିଲୁ। ଲୋକଙ୍କୁ ୟାର କେମିତି ଗୁରୁତର ଭାବରେ ତାକୁ ପାଳନ କରାଯିବ, ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଭିଡ଼ କରିବେନି, ସେ ଉପରେ ପାଳନ ବର୍ତ୍ତମାନ କରାଯାଉଛି। ମୁଁ ନିଜେ ମଧ୍ୟ ସେ ମାଆଙ୍କ ପୀଠରେ ଅଛି ଆଉ ବର୍ତ୍ତମାନ ମୁଁ ମଧ୍ୟ ଦେଖୁଛି ଲୋକ ମଧ୍ୟ ସେତେ ଭିଡ଼ଭାଡ଼ ନୁହନ୍ତି, ଆଗ ଭଳିଆ ପୂର୍ବ ବର୍ଷ ଭଳିଆ ଲୋକ ଆସୁନାହାନ୍ତି। ଆଉ ଯାହା ବା ଜଣେ ଦୁଇ ଜଣ ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସେମାନେ ଦର୍ଶନ କରିକି ଯାଉଛନ୍ତି।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ଜଗନ୍ନାଥ ସାଗରଙ୍କ ସହ ନୂଆପଡ଼ା ବ୍ଲକ ପ୍ରତିନିଧି ମିଖାଇଲ ନନ୍ଦଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.